କେମିତି ସାଉଣ୍ଡ କରୁଛି। ତ ଦେଖିପାରୁଥିବେ, ଏପଟ ସାଇଡ଼ରେ ରାସ୍ତା ହେଲା ଆମର ନରାଜ ରାସ୍ତା। କେତେ ସବୁ ଲୋକ ଆସିଛନ୍ତି। ଆଉ ଏଠି ସବୁ ସେପଟେ ହେଲା ଜଙ୍ଗଲଟା, ପଛରେ ପାହାଡ଼। ତ ସେଇଠୁ ସବୁ ମୟୂରମାନେ ଆସନ୍ତି ଏଇଠି ଖାଇବା ପାଇଁ। ଆଉ ଏମିତି ସବୁ ଏଠି ସବୁ ରଖାଯାଇଛି। ଲୋକମାନେ ଆସିଲେ ଏଠି ସବୁ ବସିକି ମଜା ନେଉଛନ୍ତି, ଦେଖୁଛନ୍ତି ମୟୂରମାନଙ୍କୁ। ଏବେ ତ ସନ୍ଧ୍ୟା ହେଇସାରିଲେଣି, ଆଉ ଟିକେ ପରେ ବୋଧେ ସେମାନେ ସବୁ ଭିତରକୁ ପଳେଇବେ। ଶୁଣିଥିଲି ତ, ବହୁତ ଦିନରୁ ଭାବୁଥିଲି ଆସିବି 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 ବୋଲି। ତ ଫାଇନାଲି ଆଜି ଆମେ ଆସିଲୁ। ପୁଅକୁ ସାଙ୍ଗରେ ନେଇ ଆସିଥିଲୁ। ତ ଆମେ ଆସି ଏବେ ପହଞ୍ଚିଛୁ କଟକର ନରାଜରେ ଥିବା ପିକକ୍ ଭ୍ୟାଲିରେ। ଦେଖୁଥିବେ କେତେ ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ ମୟୂରମାନଙ୍କୁ। ତ ଏଠି ଜଙ୍ଗଲରୁ ମୟୂରମାନେ ସବୁ ପଳେଇ ଆସନ୍ତି ଆଉ ଏଠି ସେମାନେ ସବୁ ବୁଲୁଛନ୍ତି। ତାଙ୍କୁ ଏଠି ସବୁ ଖାଇବାକୁ ଦେଉଛନ୍ତି ଆଉ ସେମାନେ ଏଠି ସବୁ ଫ୍ରିରେ କେମିତି ଚରାବୁଲା କରୁଛନ୍ତି। ଏଠି ସବୁ ମୟୂର ଆଉ ଏଠି ସେମାନେ କେମିତି ବୁଲାବୁଲି କରୁଛନ୍ତି। ତାଙ୍କୁ ସବୁ ଦାନା ସବୁ ପକା ହେଇଛି ଆଉ ସେମାନେ ସବୁ ଖାଉଛନ୍ତି। ଯେମିତି ଏବେ ଚାରା ନେଇ ଯାଉଛନ୍ତି ମୟୂରମାନଙ୍କ ପାଇଁ, ଏବେ ପକେଇବେ। ହଁ।
ଶୁଣ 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 ଶୁଣ, ଯାଆନ୍ତୁନି, ଯାଆନ୍ତୁନି।
ଧ ଧ, ତାକୁ ଧ ଧ।
କାମୁଡ଼ି ଦେବେ, କାମୁଡ଼ି ଦେବେ ବା, କାମୁଡ଼ି ଦେବେ ତତେ।
ଏବେ ଭାଇ ଯେମିତି ଦେଖୁଥିବେ, ଏବେ ତାଙ୍କ ଖୁଦ ସବୁ ପକେଇ ଦେଇଛନ୍ତି, ଡାକୁଛି। ଦେଖନ୍ତୁ, ଚଢ଼େଇ ମାନେ ସବୁ ଆସିଲେଣି, ମୟୂର ବି ଆସିଲେଣି।
उसका जो दादा थे, प्री ब्रिटिश टाइम में कहीं से आया था उड़ के।
ଦେଖ, ସିଏ ଯାଉଛନ୍ତି, କେହି କୁଆଡ଼େ ଯାଉନାହାନ୍ତି। ଆଉ ଯିଏ ଯିବାନେ ଭିତରକୁ ପଳେଇବେ।
ୱାଓ, ଯୋଉ ବାହାରକୁ ତ ଆସିଲେ ଆଟଲିଷ୍ଟ।
ଦେଖନ୍ତୁ କେତେ ସବୁ ମୟୂର, କେତେ ମୟୂର ସବୁ ଦେଖନ୍ତୁ, ସବୁ ଚରୁଥିଲେ ବା କାହ୍ନୁ ଭାଇ ଯେମିତି ସବୁ ଦାନା ପକେଇଦେଲେ, ଯେମିତି ସମସ୍ତେ ଆସିଲେ।
ପାରାଙ୍କୁ ବି ମିଳିଯାଉଛି ଗଲା।
ହଁ। ଦୂରରୁ ଦୂରରୁ ସବୁ ମୟୂର କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି।
ଓ ଭାଇ!
ଦେଖୁଛୁ, ଖାଇବା ପାଇଁ।
ସେଠି ଦିଟା ଯାକ ଅଛନ୍ତି, ଆସୁନାହାନ୍ତି। ସେ ଦିଟା ଯୋଉଟା ପୁଚ୍ଛ ମେଲେଇଥିଲେ। ବର୍ଷା ଦିନେ ସେ ତାଙ୍କ ପୁଚ୍ଛ ଇଏ କରନ୍ତି।
ଆମ ସାଙ୍ଗରେ ଭାଇ ଅଛନ୍ତି, କାହ୍ନୁ ଭାଇ। ତ ଏଠି ଯେଉଁ ଅଛି ପିକକ୍ ଭ୍ୟାଲି, ଆଙ୍କ ଜେଜ ପ୍ରଥମେ ମୟୂରମାନଙ୍କୁ ଖାଇବାକୁ ଦେଉଥିଲେ। ତ ଜେଜେଙ୍କ ଦେହାନ୍ତ ପରେ ଏବେ ଭାଇ ତାଙ୍କର ସେ ଟ୍ରେଣ୍ଡଟାକୁ ବଜାୟ ରଖିଛନ୍ତି। ଆସନ୍ତୁ, ଭାଇଙ୍କ ସହିତ କଥା ହେବା। ଆମ ଏଇ ପିକକ୍ ଭ୍ୟାଲି ବିଷୟରେ ଟିକେ କୁହନ୍ତୁ। ଆମେ ସ୍ୱଳ୍ପ ବହୁତ ଜାଣିଛୁ, ଯେହେତୁ ଆପଣଙ୍କ ଜେଜ ଆରମ୍ଭ କରିଥିଲେ କେମିତି।
ଏଇଟା 99 ମହାବାତ୍ୟା ପରଠୁ ଷ୍ଟାର୍ଟ ହେଇଥିଲା। 99 ମହାବାତ୍ୟା ପରଠୁ ତିନିଟା ମୟୂରରୁ ଜେଜେଙ୍କ ଯାତ୍ରା ଷ୍ଟାର୍ଟ ହେଇଥିଲା। ମହାବାତ୍ୟା ପରେ ତିନିଟା ମୟୂର ଉଡ଼ିକି ପଳାଇଥିଲେ, ତ ଜେଜେବାପା ତାଙ୍କୁ କେୟାର ନେଇଥିଲେ। ସେ ତିନିଟା ମୟୂରରୁ ତାଙ୍କର ଯାତ୍ରା ଷ୍ଟାର୍ଟ ହେଇଥିଲା। ଆଜି ଆରାଉଣ୍ଡ ବଢ଼ିକି ପିକକ୍ 200 ଏବଭ ମୟୂର ସଂଖ୍ୟା ଅଛି, 200 ପାଖ ଉପରେ। ପ୍ରତିଦିନ ଜେଜେବାପା ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଡାକି ତାଙ୍କୁ ଖାଇବା ଦିଅନ୍ତି। ତିନି ଡାକନ୍ତି, ତାଙ୍କ ସଂଖ୍ୟା ସେଇଠି ତାଙ୍କ ଖାଇବା ଦଉ ଦଉ ଆଉ ଅଭ୍ୟାସରେ ପଡ଼ିଗଲା। ଅଭ୍ୟାସ ପଡ଼ୁ ପଡ଼ୁ ପ୍ରତିଦିନ ତାଙ୍କ ଖାଇକି ଆଉ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ସେ ତିନିଟା ମୟୂରରୁ ଆଜି ବଢ଼ିକି ପାଖାପାଖି 200 ପରେ ଜେଜେ ଚାଲିଗଲେଣି। ତ ଆସିକି 2017 ମେ 26 ଜେଜେବାପା ଚାଲିଗଲେ। ତ ସେବେଠୁ ମୁଁ ତାଙ୍କୁ ଖାଇବା ଦିଏ।
ଆଚ୍ଛା, ଏବେ ଆପଣ ଏଇଟା କେତେ ଟାଇମ୍ ଆମର ଖାଇବା ତାକୁ ଦିଅନ୍ତି?
ଆମର ଦୁଇ ଟାଇମ୍ ନର୍ମାଲି ପ୍ରତିଦିନ ରହୁଛି। ସକାଳ ଆମର ଏବେ ୱିଣ୍ଟର ଟାଇମ୍ ହିସାବରେ 6ଟାରୁ 8ଟା ରହୁଛି, ଆଉ ଇଭିନିଂ 3ଟାରୁ 5ଟା ରହୁଛି। ଏ ଦୁଇ ଟାଇମ୍ ଡାକେ, ଆସନ୍ତି ଜଙ୍ଗଲରୁ ବାହାରିକି, ତାପରେ ତାଙ୍କୁ ଖାଦ୍ୟ ଦିଆହୁଏ। ସନ୍ଧ୍ୟା ଟାଇମ୍ରେ ରଖାଯାଏ ଲୋକ ଦେଖିବା ପାଇଁ। ଲୋକ ଦେଖନ୍ତି ବୋଲିକା କିଛି ତାଙ୍କ ଖାଦ୍ୟ ପାଇଁ ସାହାଯ୍ୟ କରିଯାଆନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ରହିଛି?
ଏବେ ତ ସେମିତି କିଛି ଆସିନି। ଭରସା ଅଛି ମାନେ ସରକାରଙ୍କ ପାଖରେ, ଆଜି ନହେଲେ କାଲି ଆସିବ। ତ ଭରସା ଅଛି, ତ ଯେବେ ହେବ ଅପେକ୍ଷା କରିଛୁ, ଆଜି ନହେଲେ କାଲି ଆସିବ।
ଯାହା ହଉ, ବହୁତ ହି ଖୁସି ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଆପଣଙ୍କ ଜେଜେଙ୍କ ଗଲା ପରେ ଆପଣ
ଭାଇ, ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ଟଙ୍କା ଟଙ୍କାଟା ସାହାଯ୍ୟ ଆମ ପାଇଁ ବହୁତ କିଛି, କାହିଁକିନା ଆଜି ଦିନରେ ଗୋଟାଏ ଦିନରେ 1000-1200 ଟଙ୍କା ଖାଇବା କେବେ ପସିବୁଲ୍ ହୁଅନ୍ତାନି ଆପଣମାନଙ୍କ ବିନା ସାହାଯ୍ୟ। ତ ଆପଣମାନଙ୍କର ଗୋଟା ଗୋଟା ସାହାଯ୍ୟ ଆମେ ବହୁତ ଯେ ଖାଇବା ପାଇଁ ସାହାଯ୍ୟ କରନ୍ତୁ କି ନ କରନ୍ତୁ, ସବୁ ଲୋକ ଦେଖି ଖୁସି ହେଇଯାଉଛନ୍ତି, ସେଇଟା ସାଟିସ୍ଫାକ୍ସନ୍।
ନିଶ୍ଚୟ ନିଶ୍ଚୟ। ଦେଖୁଛନ୍ତି କେତେ ସଂଖ୍ୟାରେ ମୟୂରମାନେ ସବୁ ଆସି ଖାଇବା ପିଇବା ଏଠି କରୁଛନ୍ତି। ମୟୂର, ପାରା ଆଉ ଅନ୍ୟ ସବୁ ଚଢ଼େଇମାନେ ବି ଆସି ଖିଆପିଆ କରୁଛନ୍ତି। ସେ ମୟୂରଟି ତାର ବି ପର ଖୋଲିଛି।
କରୁନି ଡିନୁ। ମାନେ ପ୍ରଥମ ଥର ମୟୂରକୁ ଲାଇଭ୍ ଏମିତି ପୁଚ୍ଛ ଖୋଲିବାର ମୁଁ ଦେଖୁଛି, ମାନେ ପ୍ରାକୃତିକ ଜାଗାରେ, ଜଙ୍ଗଲ ଭିତରେ। ବାକି ସବୁ ଖାଉଛନ୍ତି ସେଠି। ସେ ମୟୂରଟି ଏମିତି କେତେ ସମୟ ହେଲାଣି ପୁଚ୍ଛ ଖୋଲିକି ଛିଡ଼ା ହେଇଛି। ଆଉ ଆମ ଡେନକୁ କିଛି ଫରକ ପଡ଼ୁନି, ମୟୂର ପୁଚ୍ଛ ଖୋଲୁ କି ଯାହା କରୁ, ସିଏ ତାର ଛୋଟ ଛୁଆ ଦେଖିଲେ ତାର ଖେଳ ଆରମ୍ଭ କରିଦେଲା। ୱାଓ! ପିକକ୍ ଭ୍ୟାଲି ବୁଲାବୁଲି ସରିଲା ପରେ ଆମେ ଏଠି ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ଡାକ ବଙ୍ଗଳା, ପଛରେ ଦେଖିପାରୁଥିବେ। ତ ଆମେ ଏବେ ସେଠିକି ଆସିଛୁ। ପୁଅ ଏବେ ଚାଲି ଚାଲି ଆସୁଛି। ଭୋବ ଧନ, ଭୋବ ଭୋବ ଭୋବ। ଆଉ ଦେଖନ୍ତୁ ଏଠି ମହାନଦୀ କେମିତି ଦେଖାଯାଉଛି, ଇମାଜିନ୍ ବାହାରେ। ଦେଖନ୍ତୁ, ଇଏ ହେଲା ମହାନଦୀ। ସେପଟେ ଯେଉଁ ଆମର ବାରଙ୍ଗ ଆଉ ଢେଙ୍କାନାଳ ଟ୍ରେନ୍ ଲାଇନ୍ଟା ପଛରେ ଯାଇଛି ଦେଖାହେଉଛି। ଆଉ ନଈଟା କିଛି ଏମିତି ଦେଖାହେଉଛି। ପୁଅ ପୁରା ପାଖରେ ଯାଇଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ଡାକ ବଙ୍ଗଳା।